ତମେ ଜାଣିପାରୁନ ତମେ କ'ଣ କ'ଣ କହିଯାଉଛ। ମୁଁ ଜାଣିଛି ଇତିଶ୍ରୀଙ୍କୁ, ସେ ସେମିତି କିଛି କରିବେନି। ଆଉ ମୁଁ ଏ ବିଷୟରେ ତାଙ୍କ ସାଙ୍ଗରେ କଥା ବି ହେଇସାରିଛି। ଯଦି ସେ ଚାହୁଁଛନ୍ତି ମୁଁ ତାଙ୍କ ଲାଇଫ୍ରେ ଆସେ, ତାହେଲେ ତାଙ୍କୁ ଆରବକୁ ସବୁଦିନ ପାଇଁ ଭୁଲିବାକୁ ପଡ଼ିବ। ଆଉ ସେ କଥା ରାଜି ବି ହେଇଛନ୍ତି।
ଦେଖ ବେଟା, ଗୋଟେ କଥା ମନେ ରଖିବୁ, ଇଏ ବିଜନେସ୍ ୱାର୍ଲଡ ଆଉ ଏ ସୋସାଇଟିରେ ତୋ ଡ୍ୟାଡ୍ ଆଉ ଆମ ଏ ପରିବାରର ବହୁତ ବଡ଼ ନାଁ ଅଛି। ଲୋକେ ତାଙ୍କୁ ରେସ୍ପେକ୍ଟ କରନ୍ତି ଆଉ ରେସ୍ପେକ୍ଟ ସହିତ ତାଙ୍କ ନାଁ ଉଚ୍ଚାରଣ କରନ୍ତି ଆଉ ଆମ ଏ ପରିବାରକୁ ଉଚ୍ଚ ଦୃଷ୍ଟିରେ ଦେଖନ୍ତି। ମୁଁ ଚାହୁଁନି ଏମିତି ଗୋଟେ ଝିଅ ଏ ଘରକୁ ବୋହୂ ହେଇକି ଆସୁ ଯାହା ଯୋଗୁଁ ଆମ ପରିବାରର ନାଁ ଖରାପ ହଉ। ମୁଁ ଚାହୁଁନି ତାର ବାହାଘର ପରେ ଆଉ କାହା ସହିତ ଆଫେୟାର୍ସ ରହୁ କି ସେ ଝିଅ କାହା ସହିତ ରେଷ୍ଟୁରାଣ୍ଟରେ କି ବାହାରେ କାହା ସହିତ ବୁଲୁଥିବାର ଆଉ କିଏ ଦେଖିକି ଆସି କହୁ।
ମମି, ଏ ତମେ କି କଥା କହୁଛ? ସେମିତି କିଛି ହବାର ନାହିଁ। I no Itishree, ଯେତେ ଯାହା ହେଇଗଲେ ବି ସେ ସେମିତି କିଛି କରିବେନି। ମମ୍, ତମେ ଜମା ବି ଟେନସନ୍ ହୁଅନି, ମୁଁ ତ ଅଛି ନା। ମୁଁ କେବେ ସେମିତି କିଛି ହେବାକୁ ଦେବିନି। ତମର ମୋ ଚଏସ୍ ଉପରେ ଭରସା ଅଛି ତ? ଟ୍ରଷ୍ଟ ମି ମମ୍, ଇତିଶ୍ରୀ ବହୁତ ଭଲ ଝିଅ ଆଉ କମିଟେଡ଼ ବି। ମୁଁ ତାଙ୍କୁ ବହୁତ ଭଲ ପାଏ।
ସତ କହୁଛି ବେଟା, ଏସବୁ କଥା ଯଦି ମୁଁ ଆଗରୁ ଜାଣିଥାନ୍ତି ନା, ତାହେଲେ ଏ ବାହାଘର ମୁଁ କେବେ ବି ହବାକୁ ଦେଇନଥାନ୍ତି। ଏବେ ତ ସବୁ ସରିଯାଇଛି। ତା ଛଡ଼ା ଇତିଶ୍ରୀ ତୋର ପସନ୍ଦ, ମୁଁ ଆଉ କିଛି କରିପାରୁନି। I Hope ସବୁକିଛି ଠିକ୍ ହଉ।
ସବୁ କିଛି ଠିକ୍ ହେବ ମମ୍, I assure you.
I am sorry Urvi, ମୁଁ ତ ମେହେନ୍ଦୀରେ ଆସିପାରିଲିନି। ତୁ ତ ଜାଣିଛୁ ନା ତୋ ମେହେନ୍ଦୀ ପାଇଁ ମୁଁ କେତେ ପ୍ରିପାରେସନ୍ ହେଇଥିଲି, ହେଲେ କ'ଣ ହେବ, ମୋତେ ଆଉଟ୍ ଅଫ୍ ଷ୍ଟେସନ୍ ଯିବାକୁ ପଡ଼ିଲା।
ହଉ ଠିକ୍ ଅଛି, it's okay, but next time ଯେମିତି ଏମିତି ଭୁଲ ନ ହୁଏ। ହେଲେ ହଳଦୀ ଆଉ ବାହାଘରରେ ଯେମିତି ଆସିବା ପାଇଁ ନ ଭୁଲୁ।
ନୋ ଚାନ୍ସ, ମୁଁ ତ ତତେ ଏବେ ସବାରିରେ ବିଦା କରି ସାରିବା ପରେ ହିଁ କୁଆଡ଼େ ଯିବି।
ଆଚ୍ଛା, ତୁ କୁଆଡ଼େ ଯାଇଥିଲୁ?
ଛାଡ଼ ନା ୟାର, ବହୁତ ବୋରିଂ ଟ୍ରିପ୍ ଥିଲା। ତୁ ତ ମେହେନ୍ଦୀ ଦେଖା। ଆରେ ଇଏ କ'ଣ, ଏ ମେହେନ୍ଦୀ ଏମିତି କ'ଣ ଲାଗିଛି? ଅଧା ଲାଗିଛି ଆଉ ଅଧା ଛାଡ଼ି ଯାଇଛି।
ୟାର ପ୍ଲିଜ୍ don't ask anything.
ଆରେ ୟାର, ତୁ ତ ଜାଣିଛୁ ନା, କହନ୍ତି ଭାବି ସ୍ୱାମୀର ମେହେନ୍ଦୀ ଯେତେ ଗାଢ଼ ହୁଏ ସେ ସେତେ ଭଲ ପାଏ।
ହଁ, ये मेहंदी ମୋ ଉଡ୍ ବି ହଜବେଣ୍ଡ ମାନେ ଆରବଙ୍କ ନାଁର ନୁହଁ।
ଆରବଙ୍କ ନାଁର ନୁହେଁ ମାନେ? ତୋ ଶାଶୁଘର ଲୋକ କ'ଣ ତୋ ପାଇଁ ମେହେନ୍ଦୀ ଆଣିନଥିଲେ?
ଶାଶୁ ଘରୁ ମେହେନ୍ଦି ଆସିଥିଲା, but it's a long story.
ତାହେଲେ କହନା, କ'ଣ ହେଲା?
ମାନେ ଆରବର ମେହେନ୍ଦି ଇତିଠି ଲାଗିଗଲା?
ହଁ।
ଆଉ ତତେ କିଛି ବି ଫରକ ପଡୁନି? ତୁ ୟାର ମାନେ ବୁଝିପାରୁଛୁ ତ ଉର୍ବି?
ୟାର, ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି।
What do you mean, ତୁ କଥା ହେବା ପାଇଁ ଚାହୁଁନୁ? ତୁ ତ ମେହେନ୍ଦି ଛଡ଼େଇ ଦେଲୁ, ହେଲେ ଇତି ତା ମେହେନ୍ଦି ଛଡ଼େଇଛି?
ନା, ଇତି ତ ମେହେନ୍ଦି ଛଡ଼େଇନି।
That's the point. ତତେ କ'ଣ ଯେ କହିବି, ଇତିର ଉର୍ବି।
ଆଦିତ୍ୟ।
ହଁ, ଆଦିତ୍ୟ। ଭୁଲରେ ଆଦିତ୍ୟ ନାଁର ମେହେନ୍ଦି ତୋ ହାତରେ ଲାଗିଗଲା, ତୁ ଛଡ଼େଇ ଦେଲୁ। କିନ୍ତୁ ଆରବ ନାଁର ଯେଉଁ ମେହେନ୍ଦି ଆସିଥିଲା, ଇତିଠି ଲାଗିଲା, ସେ କ'ଣ କଲା?
Hi Riya.
Hi, how are you?
I'm fine. ତୁ କେମିତି ଅଛୁ?
Good to you. By the way, congratulation for your mehndi.
Thanks. ଆଚ୍ଛା, ତୁ ତ ମେହେନ୍ଦୀକୁ ଆସିଲୁନି?
ହଁ ୟାର, କିଛି ଅର୍ଜେଣ୍ଟ କାମ ପଡ଼ିଗଲା। ଆଚ୍ଛା ଇତି, ତୋ ମେହେନ୍ଦି କେମିତି ହେଇଛି ମୋତେ ଟିକେ ଦେଖେଇଲୁ। ଆରେ ଇତି, ଦେଖା ନା। ୱାଓ ଇତି, ତୋ ମେହେନ୍ଦି ତ ବହୁତ ସୁନ୍ଦର ହେଇଛି। କି ରଙ୍ଗ ଗାଢ଼ ହେଇଛି ତୋ ମେହେନ୍ଦିର।
ହଁ। ତୁ କିଛି ଖାଇଲୁଣି? ମୁଁ ତୋ ପାଇଁ କିଛି ଖାଇବାକୁ ନେଇକି ଆସୁଛି।
ଆରେ ନାଇଁ ନାଇଁ, ମୁଁ ତ ବ୍ରେକଫାଷ୍ଟ କରିକି ଆସିଛି, ପରେ ଖିଆପିଆ ହବ। ଆଗ ଦେଖେଇଲୁ, ତୋ ଦି ହାତ ଦେଖେଇଲୁ। ୱାଓ, ତୋ ଦି ହାତର ମେହେନ୍ଦି ବହୁତ ଡାର୍କ ହେଇଛି। ଯାହା ନାଁର ମେହେନ୍ଦି ତୋ ହାତରେ ଲାଗିଛି, ସେ ତୋତେ ବହୁତ ଭଲ ପାଇବ। ଏମିତିରେ ଇତି, ଉର୍ବି କହୁଥିଲା ତୋ ହାତରେ ଯେଉଁ ମେହେନ୍ଦି ଲାଗିଛି ଇଏ ଆରବ ନାଁର।
ମୁଁ ଏବେ ଆସୁଛି।
ଇତି, ରହ। କାଲି ମୁଁ ତତେ ଏଇଥିପାଇଁ କିଛି କହିଲିନି, କାରଣ ମୋତେ ଲାଗିଲା ଭୁଲରେ ଆରବଙ୍କ ନାଁର ମେହେନ୍ଦି ତୋ ହାତରେ ଲାଗିଛି। ହେଲେ ଯଦି ଭୁଲ ହେଇଛି, ତୁ ତାକୁ ସୁଧାରିବାକୁ ବି ଚେଷ୍ଟା କଲୁନି।
ମାନେ?
ମୋ ହାତରେ ବି ଭୁଲରେ ଆଦିତ୍ୟଙ୍କ ନାଁର ମେହେନ୍ଦି ଲାଗିଥିଲା, ହେଲେ ମୁଁ ତାକୁ ଛଡ଼େଇ ଦେଇଛି। ତୋ ହାତ ଦେଖ ଆଉ ମୋ ହାତ ଦେଖ, ତୁ ଏ ପର୍ଯ୍ୟନ୍ତ ଆରବଙ୍କ ନାଁର ମେହେନ୍ଦି କ'ଣ ପାଇଁ ଛଡ଼େଇଲୁ?
ପଏଣ୍ଟ। ଇତି, ତୁ ଉତ୍ତର ଦେ।
ଇତି, ମୁଁ ପୁଣି ଥରେ ପଚାରୁଛି, ତୁ ମେହେନ୍ଦି କ'ଣ ପାଇଁ ଛଡ଼େଇଲୁନି?
ଉର୍ବି, ମେହେନ୍ଦି ଲାଗି ସାରିଥିଲା, ତାକୁ ଛଡ଼େଇବା ଠିକ୍ ନୁହେଁ। ମେହେନ୍ଦି ରସମ ବି ସରିଥିଲା, ତାକୁ ଛଡ଼େଇବା ଠିକ୍ ନୁହଁ।
ମେହେନ୍ଦି ଛଡ଼େଇବା ଠିକ୍ ନୁହେଁ ନା ତୁ ଛଡ଼େଇବାକୁ ଚାହୁଁନୁ?
ତୋ କଥାର ମାନେ?
ମାନେ ତୁ ବହୁତ ଭଲ ଭାବରେ ଜାଣିଛୁ ଇତି, ତୁ ଜାଣି ଜାଣି ଏ ମେହେନ୍ଦି ଛଡ଼େଇନୁ। ଅଫକୋର୍ସ ଏଇଟା ତ ଆରବଙ୍କ ନାଁର ମେହେନ୍ଦି ଥିଲା ନା, ସେଇଥିପାଇଁ।
ଉର୍ବି, ସେମିତି କିଛି କଥା ନାହିଁ, ମୁଁ ସେମିତି କିଛି ବି ଭାବିନି।
ଉର୍ବି, ମତେ ଲାଗୁଛି ତୋର ଯୋଉ ମେହେନ୍ଦି ଅଦଳ ବଦଳ ହେଇଥିଲା ତାକୁ ଆଉ ଇତି କରେନି ତ? ଏମିତିରେ ଆମ କଲେଜ, ଇନଫ୍ୟାକ୍ଟ ଆମେ ସମସ୍ତେ ଜାଣିଛୁ ଇତି ଆଉ ଆରବଙ୍କ ସମ୍ପର୍କ କ'ଣ ଥିଲା, ଆଉ ସହରରେ ପୁରା ଚର୍ଚ୍ଚା ହେଇଯାଇଥିଲା।
ରିୟା, ଇନଫ୍! ଉର୍ବିକୁ ଉସ୍କେଇବା ବନ୍ଦ କର। ଆମ ଦୁଇ ଭଉଣୀଙ୍କ ମଝିରେ ପ୍ରୋବ୍ଲେମ କ୍ରିଏଟ୍ କରିବାକୁ ଚେଷ୍ଟା କରନା।
ଆମ ଦି ଜଣଙ୍କ ଭିତରେ କେତେବେଳେ ସବୁ ପ୍ରୋବ୍ଲେମ୍ ଠିକ୍ ହେଇଥିଲା ଇତି? ଓଲଟା ପ୍ରୋବ୍ଲେମ୍ ବଢ଼ି ଚାଲିଛି ଯେତେବେଳେ ତୁ ମୋର ଆଉ ଆରବଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରିଛୁ, ମୋ ଆରବକୁ ମୋଠୁ ଛଡ଼େଇ ନେବା ଆରମ୍ଭ କରିଛୁ, ସେବେଠୁ ପ୍ରୋବ୍ଲେମ୍ ବଢ଼ି ଚାଲିଛି।
ଉର୍ବି, ଦେଖ, ଇଏ ମେହେନ୍ଦି ଏକ୍ସଚେଞ୍ଜ ହେବା ସେଟା ଭୁଲରେ ହେଇଛି, ଆଉ ଏବେ ତୁ ବି ଜାଣିଛୁ, ସବୁକିଛି କ୍ଲିୟର ଅଛି। ଏବେ ତୋର ବାହାଘର ଆରବଙ୍କ ସାଥିରେ ହେବାକୁ ଯାଉଛି ଆଉ ମୋର ଆଦିତ୍ୟଙ୍କ ସାଥିରେ। ଆଉ ମୁଁ ସେ ଜିନିଷକୁ ଆକ୍ସେପ୍ଟ କରିସାରିଛି, ଆଉ ମୁଁ ମୋ ନିଜ ଇଚ୍ଛାରେ କରିଛି। ଉର୍ବି, ମୋତେ ବିଶ୍ୱାସ କର, ଏ ମେହେନ୍ଦି ବଦଳାଇବାରେ ମୋର କିଛି ବି ହାତ ନାହିଁ।
ଠିକ୍ ଅଛି, ମୁଁ ମାନୁଛି ତୋର ଏଥିରେ କିଛି ବି ହାତ ନାହିଁ। ତାହେଲେ ଏବେ ତୋ ହାତରୁ ଏ ମେହେନ୍ଦି ଛଡ଼େଇ ଦେବି।
ମେହେନ୍ଦି ଛଡ଼େଇ ଦେବି?
ହଁ, ମୁଁ ତୋ ହାତରେ ଆରବଙ୍କ ନାଁର ମେହେନ୍ଦି ଦେଖିବା ପାଇଁ ଚାହୁଁନି।
ଉର୍ବି, ମେହେନ୍ଦିର ରଙ୍ଗ ଲାଗି ସାରିଛି, ସିଏ ଏବେ ଏତେ ସହଜରେ ଛାଡ଼ିବନି।
କଷ୍ଟରେ ଛାଡ଼ିବ ନା? ଛଡ଼ା ଛଡ଼ା ମେହେନ୍ଦି।
ବାଇ ଦ ଉର୍ବି, ମୁଁ ଜାଣିଛି ଏ ମେହେନ୍ଦି କେମିତି ଛଡ଼ିଆ ହୁଏ।
ହ୍ୟାଲୋ, ସିଟି ହସ୍ପିଟାଲ? ହଁ, ମୁଁ ରଞ୍ଜନ ଦାସ କହୁଛି। ନାଇଁ, ମୁଁ ଡକ୍ଟର ସ୍ୱାଇଁଙ୍କ ସାଙ୍ଗରେ ମୋର ଟିକେ କଥା ହେବାର ଥିଲା।
ସାର୍, ସିଏ ତ ନାହାନ୍ତି, 2 ଦିନ ପାଇଁ ବାହାରକୁ ଯାଇଛନ୍ତି।
I need to talk to him. ମୋ ପୁଅ ଆରବର ରିପୋର୍ଟ ୟୁଏସ୍ରେ ଆସିବାର ଥିଲା, ସେଥିପାଇଁ ତାଙ୍କ ସାଙ୍ଗରେ ମୁଁ କଥା ହେବାକୁ ଚାହୁଁଥିଲି। ଆଉ କ'ଣ ଡେଭଲପ୍ ହେଇଛି ସେ ମୋତେ କିଛି କହିଥାନ୍ତେ, କିନ୍ତୁ କିଛି ସେ ଫୋନ୍ କଲେନି।
Sir, please give me a minute.
କେଜାଣି ଆରବର ଟେଷ୍ଟ ରେଜଲ୍ଟ କ'ଣ ଆସିଥିବ। I Hope positive ହେଇଥାଉ।
ସାର୍, ପେସେଣ୍ଟଙ୍କ ରିପୋର୍ଟ ଆସିଯାଇଥିଲା, ହେଲେ ଡକ୍ଟର ସ୍ୱାଇଁ ରିଚେକ୍ ପାଇଁ ରିପୋର୍ଟ ଫେରାଇ ଦେଇଛନ୍ତି। ରିପୋର୍ଟରେ ତାଙ୍କୁ କିଛି ଡାଉଟ୍ ଆସିଲା।
ଡାଉଟ୍ ଲାଗିଲା ମାନେ? ଆରବର ରିପୋର୍ଟ ପଜିଟିଭ ଅଛି ତ?
I am sorry sir, ମୋ ପାଖରେ ଏ ବିଷୟରେ କିଛି ବି ଇନଫର୍ମେସନ୍ ନାହିଁ। କିନ୍ତୁ ଡକ୍ଟର ସ୍ୱାଇଁଙ୍କ କେସ୍ରେ କିଛି ପ୍ରୋବ୍ଲେମ୍ ଲାଗିଲା, ସେଥିପାଇଁ ସେ ରିଚେକ୍ କରିବାକୁ କହିଛନ୍ତି।
କେସ୍ରେ ପ୍ରୋବ୍ଲେମ୍ ଅଛି?
ନମସ୍କାର ରଞ୍ଜନ ବାବୁ।
ନମସ୍କାର କାମ୍ୟା ମ୍ୟାଡ଼ାମ୍, ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ମୁଁ ଟିକେ ପରେ ଆପଣଙ୍କୁ କଲ୍ କରୁଛି। ଓକେ, ଆସନ୍ତୁ, ବସନ୍ତୁ।
ଆପଣ ବୋଧେ ଆରବଙ୍କ କେସ୍ ବିଷୟରେ କଥା ହେଉଥିଲେ?
ନାଇଁ ନାଇଁ ନାଇଁ, ମୁଁ ଆରବର କେସ୍ ବିଷୟରେ କଥା ହେଉନଥିଲି।
ଆଜ୍ଞା, ମୋତେ କିନ୍ତୁ ଲାଗିଲା ଆପଣ ଆରବଙ୍କ କେସ୍ ବିଷୟରେ କଥା ହେଉଥିଲେ। ମୁଁ ଶୁଣିଲି କିଛି ପ୍ରୋବ୍ଲେମ୍ ଅଛି।
ନାଇଁ ନାଇଁ, ଆପଣ ଭୁଲ ବୁଝୁଛନ୍ତି। ମୁଁ ୱାର୍କ ରିଲେଟେଡ୍ କେସ୍ ବିଷୟରେ କଥା ହେଉଥିଲି।
ନମସ୍କାର କାମ୍ୟା ମ୍ୟାଡ଼ାମ୍।
ନମସ୍କାର।
ବସନ୍ତୁ, କ'ଣ ନେବେ କୁହନ୍ତୁ? ଚା, କଫି, ଜୁସ୍?
ନା, thank you, ମୁଁ ଏବେ କିଛି ନେବିନି। ବାହାଘରର କିଛି କାମ ବାକି ରହିଯାଇଥିଲା, ସେଥିପାଇଁ ବାହାରିଥିଲି। ଆପଣ ହଠାତ୍ ଡାକିଲେ ତ ମୋତେ ଆସିବା ପାଇଁ ପଡ଼ିଲା।
Thank you Kamya madam, ମୁଁ କଲ୍ କରୁ କରୁ ଆପଣ ସବୁ କାମ ଛାଡ଼ି ଏଠି ଆସିକି ପହଞ୍ଚିଗଲେ। Thank you so much.
ଏମିତି କ'ଣ ଜରୁରୀ କାମ ଥିଲା ଦାମିନୀ ମ୍ୟାଡ଼ାମ୍, ଏମିତି ହଠାତ୍ ସାଙ୍ଗେ ସାଙ୍ଗେ ଆସିବା ପାଇଁ କହିଲେ?
ଆକ୍ଚୁଆଲି କଥା କ'ଣ ନା, ମୋର ଆପଣଙ୍କ ସହିତ ବାହାଘରକୁ ନେଇ କିଛି ଜରୁରୀ କଥା ଅଛି। ଆକ୍ଚୁଆଲି କଥା କ'ଣ ନା, ମୋର ଆପଣଙ୍କ ସହିତ ବାହାଘରକୁ ନେଇ କିଛି ଜରୁରୀ କଥା ଅଛି। ଦେଖନ୍ତୁ କାମ୍ୟା ମ୍ୟାଡ଼ାମ୍, ଆକ୍ଚୁଆଲି କଥା କ'ଣ ନା, ମୁଁ ଚାହୁଁନି ଆରବ ଉର୍ବିର ବାହାଘର ଆଉ ସେ ଇତିଶ୍ରୀ ଆଦିତ୍ୟର ବାହାଘର ଗୋଟେ ଜାଗାରେ ଆଉ ଏକା ସାଙ୍ଗରେ ହଉ।
ଦାମିନୀ, ତମେ ପୁଣି ସେଇ କଥା।
ରଞ୍ଜନ ପ୍ଲିଜ୍, ମୁଁ ଏବେ ତମର କିଛି ବି କଥା ଶୁଣିପାରିବିନି। ମୁଁ ଚାହୁଁନି ମୋ ପୁଅର ବାହାଘରରେ ଆଉ କିଛି ପ୍ରୋବ୍ଲେମ୍ ହଉ। ଅଲରେଡ଼ି କାଲି ତମେ ଦେଖିଲ ମେହେନ୍ଦୀରେ କ'ଣ ସବୁ ତାମସା ହେଲା। କାମ୍ୟା ମ୍ୟାଡ଼ାମ୍, I Hope ଆପଣ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି ଆଉ କ'ଣ କରିବାକୁ ଚାହୁଁଛି।
ଆଜ୍ଞା ଦାମିନୀ ମ୍ୟାଡ଼ାମ୍, ମୁଁ ପୁରା ବୁଝିପାରୁଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଦୁଇଟା ଯାକ ବାହାଘର ଗୋଟେ ଜାଗାରେ ହେବ, ସେଇ ହିସାବରେ ସବୁ ଆରେଞ୍ଜମେଣ୍ଟ ହେଇଛି ଆଉ ସେଇ ହିସାବରେ ଗେଷ୍ଟମାନଙ୍କୁ ଇନଭିଟେସନ୍ ଯାଇଛି। ଏବେ ସବୁକିଛି ଚେଞ୍ଜ କରିବା ସୋ ଡିଫିକଲ୍ଟ।
ଡିଫିକଲ୍ଟ କିଛି ନାହିଁ କାମ୍ୟା ମ୍ୟାଡ଼ାମ୍, ପଇସା ସବୁକିଛି ସହଜ କରିଦେବ।
ଡିଫିକଲ୍ଟ କିଛି ନାହିଁ କାମ୍ୟା ମ୍ୟାଡ଼ାମ୍, ପଇସା ସବୁକିଛି ସହଜ କରିଦେବ।
ଦାମିନୀ, ଏ ବିଷୟରେ ଆମେ ଆଗରୁ ବି କଥା ହେଇଥିଲେ। ଏକା ସାଙ୍ଗରେ ବାହାଘର ହେବା ଡିସିସନ୍ ଉର୍ବି ନେଇଥିଲେ ଆଉ ଆରବ ବି ୟାକୁ ମାନି ନେଇଥିଲା। ଏବେ ଆରବର ତ କିଛି ପ୍ରୋବ୍ଲେମ୍ ନାହିଁ, ଅନ୍ୟ କିଛି ଡିସିସନ୍ ନେବା ଆଗରୁ ତାକୁ ଟିକେ ପଚାରିବା ଉଚିତ।
ଠିକ୍ ଅଛି ରଞ୍ଜନ, ସେମିତି ହିଁ ହଉ। କିନ୍ତୁ I M sure Ranjan, କାଲି ମେହେନ୍ଦୀରେ ଯେଉଁ ସବୁ ତାମସା ହେଲା, ଏସବୁ ଦେଖିଲା ପରେ ଆରବ ଉର୍ବି ତାଙ୍କ ଡିସିଜନ୍ ନିଶ୍ଚୟ ବଦଳାଇବେ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ସିନ୍ଦୁରର ଅଧିକାର